କୁଆଡ଼େ ନଥିଲା ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ବରଫ, ରଚିଲା ତାଣ୍ଡବ, ତୁହାକୁ ତୁହା ହେଲା ବରଫ ବର୍ଷା। ଶୀତ ଦିନରେ ବରଫ ଭିତରେ ଛଟପଟ ହୋଇ ମରିଗଲେ 40 ଜଣ। ଦିଶୁନି ଚିହ୍ନ ବର୍ଣ୍ଣ, ପୋତି ହୋଇଗଲାଣି 14ଟି ସହର ସହ ବଡ଼ ବଡ଼ ବିଲ୍ଡିଂ। ଅଣନିଶ୍ୱାସୀ ହୋଇ ବଞ୍ଚିବାକୁ ଶହ ଶହ ଲୋକେ କରୁଛନ୍ତି ଚିତ୍କାର। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବରଫ। ବାତିଲ ହେଲା ହଜାର ହଜାର ବିମାନ। ହଁ ଦର୍ଶକ ବନ୍ଧୁ, ଏବେ ବରଫରେ ପୋତି ହୋଇ ଛଟପଟ ହୋଇ ମରିଗଲେଣି 40 ଜଣ। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସହରକୁ ପୁରା ପୋତି ସାରିଲାଣି ବରଫ। ବରଫ ବର୍ଷାରେ ଅଣନିଶ୍ୱାସୀ ହୋଇ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଶହ ଶହ ଲୋକେ ବରଫ ଭିତରେ ପୋତି ହୋଇଯାଉଛନ୍ତି। ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ବରଫ, ଆଉ ବରଫ ଝଡ଼ ରଚୁଛି ବଡ଼ ବଡ଼ ତାଣ୍ଡବ। ଏପର୍ଯ୍ୟନ୍ତ 40 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଘର ଦ୍ୱାର, ଦାମୀ ଦାମୀ ଗାଡ଼ି ସହ ଶହ ଶହ ଲୋକେ ବରଫ ଭିତରେ ପୋତି ହୋଇଗଲେଣି। ଏପର୍ଯ୍ୟନ୍ତ 40 ଜଣଙ୍କ ମୃତ୍ୟୁ ଖବର ଯାହା ସାମ୍ନାକୁ ଆସିଛି। ତେବେ ଆଗକୁ ଆହୁରି ଲୋକଙ୍କର ମୃତ୍ୟୁ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି, କାହିଁକି ନା ବରଫ ଭିତରେ ପୋତି ହୋଇ ରହିଛନ୍ତି ଶହ ଶହ ଲୋକେ। ଲକ୍ଷ ଲକ୍ଷ ଘରେ ନାହିଁ ବିଦ୍ୟୁତ ସେବା। ପ୍ରବଳ ଥଣ୍ଡା ଏବଂ ତୁଷାରପାତ ତାଣ୍ଡବ ରଚୁଛି। ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇଯାଇଛି ଏଭଳି ତାଣ୍ଡବ। ଏହି ଶକ୍ତିଶାଳୀ ଶୀତକାଳୀନ ଝଡ଼ 14ଟି ରାଜ୍ୟରେ ଅତି କମ୍ରେ 40 ଜଣଙ୍କ ମୃତ୍ୟୁ ହୋଇଛି। 14ଟି ରାଜ୍ୟକୁ ଘୋଡ଼ାଇ ସାରିଲାଣି ବରଫ। ସବୁଠି ବରଫ ବର୍ଷା ହେଉଛି, ଆଉ ଏହାରି ଭିତରେ 40 ଜଣଙ୍କ ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଅଧିକାରୀ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରବଳ ତୁଷାରପାତ ହୋଇଛି। ବରଫପାତ ଏବଂ 0 ଡିଗ୍ରୀ ତଳେ ତାପମାତ୍ରା ଦେଶର ମଧ୍ୟ ଏବଂ ପୂର୍ବ ଭାଗରେ ଜୀବନଯାତ୍ରାକୁ ଅଚଳ କରିଦେଇଛି। ଝଡ଼ କିପରି ବ୍ୟାପିଲା ଆଉ ଏହାର କଣ ପ୍ରଭାବ ଥିଲା, ଟିକେ ଜାଣି ନିଅନ୍ତୁ। ଜାନୁଆରୀ 23 ତାରିଖରେ ସୃଷ୍ଟି ହୋଇଥିବା ଏହି ବରଫ ଝଡ଼ ଏକ ସପ୍ତାହ ଭିତରେ ବିସ୍ତୃତ ଅଞ୍ଚଳକୁ ବ୍ୟାପିଗଲା। ବରଫ ବର୍ଷା ଯୋଗୁଁ ଯାତାୟାତ ଅଚଳ ହୋଇପଡ଼ିଛି। ହଜାର ହଜାର ବିମାନ ବାତିଲ କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଜାନୁଆରୀ 26ରେ ତୁଷାରପାତ କମିଥିଲା, କିନ୍ତୁ ଏହା ଏକ ପ୍ରବଳ ଥଣ୍ଡା ଛାଡ଼ିଥିଲା, ଯାହା ଏବେ ବି ଜାରି ରହିଛି ବୋଲି ଆଶା କରାଯାଉଛି। ଗତକାଲି 5,50,000ରୁ ଅଧିକ ଘର ଏବଂ ବ୍ୟବସାୟ ବିଦ୍ୟୁତ ନଥିଲା। ଆମେରିକାରେ ପ୍ରବଳ ବର୍ଷା ସହ ତୁଷାରପାତ ତାଣ୍ଡବ ରଚୁଛି। ବରଫ ଭିତରେ ପୋତି ହୋଇ 40 ଜଣଙ୍କ ମୃତ୍ୟୁ ହୋଇଗଲାଣି। ନ୍ୟୁୟର୍କ ସହରରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଖାଲି ବରଫ ବର୍ଷା ନୁହେଁ, ରହିଛି ବିଭିନ୍ନ କାରଣ। ଏହି ଝଡ଼ ଯୋଗୁଁ ମୃତ୍ୟୁର କାରଣ ଭିନ୍ନ ଭିନ୍ନ ହୋଇପାରେ। ଅତ୍ୟଧିକ ଥଣ୍ଡା ଯୋଗୁଁ ଶରୀରର ତାପମାତ୍ରା କମିଯାଉଛି, ଯାହା ପାଇଁ ବରଫ କାଢ଼ିବା ସମୟରେ ହିଁ ହୃଦଘାତ ହେଉଛି ଆଉ ଅକାଳରେ ଲୋକଙ୍କର ଜୀବନ ଚାଲିଯାଉଛି। ଥଣ୍ଡା ଯୋଗୁଁ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହେଉଛି। ଏହା ସହିତ ବରଫ ଭିତରେ ପଡ଼ି 3 ଜଣ ଛୋଟ ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଟେକ୍ସାସର ଅଷ୍ଟିନରେ ଜଣେ ବ୍ୟକ୍ତି ଏବଂ ବନ୍ଧ ପେଟ୍ରୋଲ ପମ୍ପରେ ଆଶ୍ରୟ ନେବାକୁ ଚେଷ୍ଟା କରୁଥିବା ସମୟରେ ହାଇପୋଥର୍ମିଆ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଲୋକେ। ଜାନୁଆରୀ 27 ତାରିଖରେ ତାପମାତ୍ରା -13 ଡିଗ୍ରୀ ସେଲସିୟସକୁ ଖସି ଯାଇଥିଲା, ଯାହା 8 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ଦିନ ଥିଲା। ସମସ୍ତ ମୃତକଙ୍କ ଶରୀର ବାହାରେ ମିଳିଥିଲା, କିନ୍ତୁ ସେମାନେ ବାସହୀନ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହା ସହିତ ମେୟର କହିଛନ୍ତି ଯେ କିଛି ମୃତକ ପରିବାରରୁ ଆଶ୍ରୟସ୍ଥଳୀ ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଖୋଜା ଚାଲିଛି। Bureau report, Odisha Bhaskar.